ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ସେପ୍ଟେମ୍ବର ମାସ 24 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 6 ମାସ ପର୍ଯ୍ୟନ୍ତ ରାସନ ନ ନେଲେ କାର୍ଡ ରଦ୍ଦ ହେବ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଲାଗୁ। କେନ୍ଦ୍ର ସରକାର 22 ଜୁଲାଇ 2025 ଠାରୁ ଏକ ନୂତନ ନିର୍ଦ୍ଦେଶ କାର୍ଯ୍ୟକାରୀ ଜାରି କରିଛନ୍ତି। ଏହା ଅନୁଯାୟୀ ଯଦି ଜଣେ ରାସନ କାର୍ଡଧାରୀ ଲଗାତାର 6 ମାସ ପର୍ଯ୍ୟନ୍ତ ରାସନ ସଂଗ୍ରହ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର ରାସନ କାର୍ଡକୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ। ଏହାପରେ ପରିବାର ଆଉ ରାସନର ଲାଭ ପାଇବେ ନାହିଁ। ଏହା ସହିତ ଯେଉଁ କାର୍ଡ ଧାରକମାନେ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କ କାର୍ଡ ମଧ୍ୟ ନିଷ୍କ୍ରିୟ କରାଯିବ। 6 ମାସ ରାସନ ନେଇନଥିବା ହିତାଧିକାରୀଙ୍କ ଯୋଗ୍ୟତା 3 ମାସ ମଧ୍ୟରେ ଘର ଘର ବୁଲି ଯାଞ୍ଚ କରାଯିବ। ଏହି ଯାଞ୍ଚ ଇ କେୱାଇସି ମାଧ୍ୟମରେ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ରାସନ ପାଉନଥିବା ହିତାଧିକାରୀମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏହା ବ୍ୟତୀତ ପ୍ରତି 5 ବର୍ଷରେ ରାସନ କାର୍ଡ ଯୋଗ୍ୟତା ତାଲିକା ପୁନଃ ପରୀକ୍ଷା କରାଯିବ ଏବଂ ରାସନ କାର୍ଡରେ ତାଲିକାଭୁକ୍ତ 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ଆଧାର ନମ୍ବରକୁ ବାଧ୍ୟତାମୂଳକ ଭାବରେ ଲିଙ୍କ କରାଯିବ। ନିୟମ ଅନୁଯାୟୀ ପୁରୁଣା ନାମ ହଟାଇବା ଏବଂ ନୂତନ ନାମ ଯୋଡ଼ିବା ଏକ ନିରନ୍ତର ପ୍ରକ୍ରିୟା। ମୃତ ବ୍ୟକ୍ତିଙ୍କ ନାମ ହଟାଇବା ଏବଂ ପରିବାର ବିଭାଜନ ପରେ ନୂତନ କାର୍ଡ ତିଆରି କରିବା ଭଳି ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, 25 ଲକ୍ଷ ମହିଳାଙ୍କୁ ମିଳିବ ମାଗଣା ଏଲପିଜି ସଂଯୋଗ। କେନ୍ଦ୍ର ସରକାର ଉଜ୍ଜଳା ଯୋଜନାର ସମ୍ପ୍ରସାରଣକୁ ଅନୁମତି ଦେଇଛନ୍ତି। ଏହା ମାଧ୍ୟମରେ 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଉଜ୍ଜଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବା ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ୍ସରେ ଲେଖିଛନ୍ତି, ନବରାତ୍ରି ଆରମ୍ଭ ହେବା ସହିତ ଉଜ୍ଜଳା ଯୋଜନା ଅଧୀନରେ 25 ଲକ୍ଷ ଜମାମୁକ୍ତ ରୋଷେଇ ଗ୍ୟାସ ସଂଯୋଗ ପ୍ରଦାନ କରିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହିଳା ସମ୍ମାନ ଦେବା ପ୍ରତି ପ୍ରତିବଦ୍ଧତାର ଆଉ ଏକ ପ୍ରମାଣ। ଏହା ମା ଏବଂ ଭଉଣୀମାନଙ୍କୁ ସମ୍ମାନ ଏବଂ ସଶକ୍ତି କରିବା ପାଇଁ ଆମର ସଂକଳ୍ପକୁ ଆହୁରି ମଜବୁତ କରେ। ସେ କହିଛନ୍ତି, ଏହି ନୂତନ 25 ଲକ୍ଷ ସଂଯୋଗ ସହିତ ସାରା ଦେଶରେ ଉଜ୍ଜଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିକୁ ବୃଦ୍ଧି ପାଇବ। ତାଙ୍କର ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲେଖିଛନ୍ତି, ନବରାତ୍ରିର ପବିତ୍ର ଅବସରରେ ମୁଁ ଉଜ୍ଜଳା ପରିବାରର ସହିତ ଜଡ଼ିତ ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ଖବର ଅଛି, 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000। ଏହି ଦିନ ଟଙ୍କା ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ। ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତି କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ ନେଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରରୁ ଜଣେ ଯୋଗ୍ୟ ମହିଳାଙ୍କୁ ଆତ୍ମନିଯୁକ୍ତି ପାଇଁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ସେପ୍ଟେମ୍ବର 26 ତାରିଖରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ମହିଳାମାନଙ୍କୁ 10,000 ଟଙ୍କାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଅନଲାଇନରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟ ଅତିଥି ହେବେ। ଡିବିଟି ମାଧ୍ୟମରେ ବିହାରର 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯିବ। ଏହି ମହିଳାମାନଙ୍କ ମଧ୍ୟରେ 7500 କୋଟି ଟଙ୍କା ବଣ୍ଟନ କରାଯିବ। ଏପର୍ଯ୍ୟନ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 1 କୋଟି 11 ଲକ୍ଷ 66 ହଜାର ମହିଳା ଏହି ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିସାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ଦଶହରାରେ ପିଲା କରିବେ ମଉଜ। 16 ଦିନ କଲେଜ ସବୁ ଛୁଟି। ପିଲାଙ୍କ ପାଇଁ ଖୁସି ଖବର, ବନ୍ଦ ହେଇଗଲା ସ୍କୁଲ। ଦିନେ କି 2 ଦିନ ନୁହେଁ, ପୁରା 16 ଦିନ ଯାଏଁ ସ୍କୁଲ କଲେଜ ସବୁ ବନ୍ଦ। ଏଥର ପିଲା କରିବେ ମୌଜ ମସ୍ତି। 16 ଦିନ ସ୍କୁଲ କଲେଜ ସବୁ ବନ୍ଦ। ଦଶହରାରେ ପିଲା କରିବେ ମୌଜ ମସ୍ତି। ଛତିଶଗଡ଼ ସମେତ ସାରା ଦେଶରେ ସେପ୍ଟେମ୍ବର ଏବଂ ଅକ୍ଟୋବର ନବରାତ୍ରି, ଦଶହରା ଏବଂ ଦୀପାବଳି ଭଳି ଅନେକ ପ୍ରମୁଖ ପର୍ବ ପଡୁଛି, ଯାହା ପାଇଁ ଛାତ୍ର ଏବଂ ଶିକ୍ଷକମାନେ ଛୁଟି ଦିନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତଥାପି ଏହି ଅପେକ୍ଷା ଏବେ ଶେଷ ହୋଇଛି, କାରଣ ଉପସଚିବ ଛତିଶଗଡ଼ର ଶିକ୍ଷାନୁଷ୍ଠାନ ପାଇଁ ଦଶହରା, ଦୀପାବଳି ଏବଂ ଶୀତଳକାଳୀନ ଛୁଟି ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ 2026ରୁ 27 ଶିକ୍ଷାବର୍ଷ ପାଇଁ ଗ୍ରୀଷ୍ମ ଛୁଟି ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଅଛି, କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ରଦ୍ଦ ହୋଇନାହିଁ। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ରଦ୍ଦ ହୋଇନାହିଁ ବୋଲି ଆଜି ବିଧାନସଭାରେ ସ୍ପଷ୍ଟୀକରଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ରଦ୍ଦ ହୋଇନାହିଁ। ଏଥିପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। କମିଟିର ରିପୋର୍ଟ ଓ ସୁପାରିଶ ପ୍ରାପ୍ତ ହେବା ପରେ ସରକାର ଆଗାମୀ ଦିନରେ ଅନ୍ତିମ ସିଦ୍ଧାନ୍ତ ନେବେ।
ସେ କହିଛନ୍ତି, ଏହି ପ୍ରକଳ୍ପ ଏବେ ରାଜ୍ୟ ସରକାରଙ୍କ ପରୀକ୍ଷାଧୀନ ରହିଛି। ଏଥିପାଇଁ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଓ ସୁପାରିଶ ପ୍ରାପ୍ତ ହେବା ପରେ ସରକାର ଆଗାମୀ ଦିନରେ ଅନ୍ତିମ ସିଦ୍ଧାନ୍ତ ନେବେ। ଏହି ମେଟ୍ରୋ ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ ମୋଟ 277.36 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସେହି ଖର୍ଚ୍ଚ ମଧ୍ୟରୁ 2024 ଜୁନ 12 ତାରିଖରେ 252.05 କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଆରେ ନାମ ଫଳକ ଲେଖିନଥିଲେ ସାବଧାନ, ରୁଜୁ ହେବ ମାମଲା। ଓଡ଼ିଆରେ ନାମ ଫଳକ ନ ଲେଖିଥିଲେ ସାବଧାନ, ଆପଣଙ୍କ ନାଁରେ ରୁଜୁ ହୋଇପାରେ ମାମଲା। ତେବେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି। କହିଛନ୍ତି, ଓଡ଼ିଆରେ ନାମ ଫଳକ ଲେଖିନଥିଲେ କାରଣରୁ ଆଇନ ଖିଲାପ କରି 100ଟି ବ୍ୟବସାୟ ପ୍ରତିଷ୍ଠାନ ମାଲିକଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ଏହା ସହିତ 1606ଟି ପ୍ରତିଷ୍ଠାନର ଓଡ଼ିଆ ଭାଷାରେ ନାମ ଫଳକ ଲେଖା ନ ହୋଇଥିବାରୁ ପ୍ରତିଷ୍ଠାନ ମହିଳାଙ୍କୁ କାରଣ ଦର୍ଶାଇଛି ନୋଟିସ୍ ଜାରି କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 38 ମକଦ୍ଦମା ରୁଜୁ କରାଯାଇଛି। ଏହା ସହ ଝାରସୁଗୁଡ଼ାରେ 237, ଖୋର୍ଦ୍ଧାରେ 201 ବ୍ୟବସାୟ ପ୍ରତିଷ୍ଠାନ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମନ୍ତ୍ରୀଙ୍କ ସୂଚନା ମୁତାବକ, ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ଏଯାବତ୍ ମୋଟ 2852 ଗୋଟି ପ୍ରତିଷ୍ଠାନରେ ଓଡ଼ିଶା ଭାଷାରେ ନାମଫଳକ ପ୍ରଦର୍ଶନ ନିମନ୍ତେ ନିରୀକ୍ଷଣ କରାଯାଇଛି। ଏହା ମଧ୍ୟରୁ 1606 ଗୋଟି ପ୍ରତିଷ୍ଠାନରେ ଓଡ଼ିଆ ଭାଷା ନାମଫଳକ ନଥିବାରୁ କାରଣ ପ୍ରତିଷ୍ଠାନର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡକୁ ନେଇ ଏକ ବଡ଼ ଅପଡେଟ୍। ୟୁଆଇଡିଏଆଇ ଆଣିଛି ନୂଆ ଆପ୍, ଜାଣନ୍ତୁ କିଭଳି କରିବେ ମୋବାଇଲ ନମ୍ବର ଅପଡେଟ୍। ଆଧାର କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଏହାର ନୂତନ ଏବଂ ଉନ୍ନତ ଆଧାର ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ୟୁଆଇଡିଏଆଇ ସିଇଓ ଭୁବନେଶ୍ୱର କୁମାର ବର୍ତ୍ତମାନ ଆପ୍ର ଅଗ୍ରଗତି ଏବଂ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଥିବା ନୂତନ ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂତନ ଆପ୍ 2ରୁ 3 ମାସ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ ଏବଂ ଏହାର ପରୀକ୍ଷଣ ପୂର୍ବରୁ ସମାପ୍ତ ହୋଇସାରିଛି। ଏହି ନୂତନ ଆପ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଆଧାର କାର୍ଡ ସୂଚନା ଡିଜିଟାଲ ଭାବରେ ସେୟାର କରାଯାଇପାରିବ ଏବଂ ତାହା ମଧ୍ୟ କାର୍ଡ ଧାରକଙ୍କ ଅନୁମତି ସହିତ। ପୂର୍ବରୁ ଆଧାର ସୂଚନା ସେୟାର କରିବା ପାଇଁ ଏକ କାଗଜ ଫଟୋକପି ଆବଶ୍ୟକ ହେଉଥିବା ବେଳେ ଏହି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସରଳୀକୃତ ହେବ। ଏହି ବୈଶିଷ୍ଟ୍ୟ ବ୍ୟବହାରକାରୀଙ୍କ ସେମାନଙ୍କର ପରିଚୟ ସେୟାର କରିବାରେ ଅଧିକ ସୁବିଧା ଏବଂ ସୁରକ୍ଷା ପ୍ରଦାନ କରିବ। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବର 1ରୁ ନୂଆ ନିୟମ, ହେବ ବଡ଼ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟାମକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିବା ଅନୁଯାୟୀ, ଅକ୍ଟୋବର 1 ତାରିଖରୁ ଅନଲାଇନ ଗେମିଂକୁ ପ୍ରୋତ୍ସାହିତ ଏବଂ ନିୟନ୍ତ୍ରଣ କରିବା ପାଇଁ ଏକ ନୂତନ ଆଇନ କାର୍ଯ୍ୟକାରୀ ହେବ। ଅନଲାଇନ ଗେମିଂ କମ୍ପାନୀ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା ପରେ ଏହି ଆଇନ ପ୍ରସ୍ତୁତ କରାଯାଇଥିଲା ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଅନ୍ୟପଟେ ଭାରତୀୟ ରେଳବାଇ ଅକ୍ଟୋବର 1 ତାରିଖ 2025ରୁ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। ଏବେ ଟ୍ରେନ୍ ପାଇଁ ସାଧାରଣ ଟିକେଟ୍ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର ପ୍ରମାଣିତ ଉପଭୋକ୍ତାମାନେ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ୍ ବୁକ୍ କରିପାରିବେ। ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନେଟୱାର୍କ ସୂଚନା ଏବଂ ସ୍ପାମ୍ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରିବ। ଷ୍ଟକ୍ ବଜାରରେ ବ୍ୟବସାୟିକ ଏକ ନିୟମ ଏବଂ କିଛି ଆର୍ଥିକ ଯୋଜନା ମଧ୍ୟ ପ୍ରଭାବିତ ହେବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ରହିଛି। ବର୍ତ୍ତମାନ ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ରହିଛି। ହେଲେ ସେଥିମଧ୍ୟରେ 411ଟି ଉନ୍ନତ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ରହିଛି ଏବଂ 449ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ସୂଚନା ପ୍ରଦାନ କରିଛନ୍ତି। ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ ପଚାରିଥିଲେ ଯେ ଓଡ଼ିଶାରେ 108 ଆମ୍ବୁଲାନ୍ସର ସଂଖ୍ୟା ସ୍ଥିତି ଜିଲ୍ଲାୱାରୀ ପ୍ରଦାନ କରିବେ କି? ସରକାର କେବେ ଏହାର ନୂତନ 108 ଆମ୍ବୁଲାନ୍ସ ଯୋଗାଇ ଦେବେ, ତାହାର ଜିଲ୍ଲାୱାରୀ ତଥ୍ୟ ପ୍ରଦାନ କରିବେ କି? ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେତେ ଗୋଟି ଆମ୍ବୁଲାନ୍ସ ଅଛି? ରେଫର କେସ୍ ପାଇଁ କେତେ ଅଛି? ଏସ୍ସିବି ରେଫରାଲ ଏବଂ କେସ୍କୁ ଆମ୍ବୁଲାନ୍ସ ଅଧିକାଂଶ ସମୟରେ ଉପଲବ୍ଧ ହେଉନଥିବା ଖବର ବିଭାଗ ପାଖରେ ଅଛି କି? ଏ ସମସ୍ୟାର ସମାଧାନ ପାଇଁ ବିଭାଗ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି? ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 421ଟି ଆମ୍ବୁଲାନ୍ସକୁ ବଦଳାଇ ଯିବା ପରେ ପ୍ରସ୍ତାବ ଅନୁମୋଦନ ପରେ କିଣାଯିବା ପାଇଁ ଅର୍ଡର ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ମୋଟ 61ଟି ଆମ୍ବୁଲାନ୍ସ ଅଛି। ସେଥିମଧ୍ୟରୁ 15ଟି ଏଏଲ୍ଏସ୍ ଏବଂ 46ଟି ବିଏଲ୍ଏସ୍ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଜନିତ ସମସ୍ୟାର ମୁକାବିଲା ପାଇଁ 21ଟି 108 ଇଏମ୍ଏସ୍ ଆମ୍ବୁଲାନ୍ସ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ହସ୍ପିଟାଲର 30 କିଲୋମିଟର ପରିସୀମା ମଧ୍ୟରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, 5 ଦିନ ବର୍ଷାରୁ ନାହିଁ ନିସ୍ତାର, ପ୍ରବଳ ନାଦିବ, ଘରୁ ବାହାରିବା ପୂର୍ବରୁ ହୁଅନ୍ତୁ ସତର୍କ। ଲଘୁଚାପ ଆଣୁଛି ବଡ଼ ବର୍ଷା।
ଉତ୍ତର ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କରାଯାଇଛି ଆକଳନ। ଆଜି ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇ ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର। ଏହା ସହ 11 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲାଗୁଡ଼ିକରେ ବର୍ଷା, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 30 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ ଅଧିକ ରହିବା ଏବଂ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର ରହିଛି, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ଯୋଜନା। ସରକାରୀ ପ୍ରେସରେ ଏବେ ଛପାଯିବ ପ୍ରଶ୍ନପତ୍ର। ବିଭିନ୍ନ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଏସବୁକୁ ନେଇ ସରକାର ଏକ ବଡ଼ ଯୋଜନା କରିଛନ୍ତି। ଏବେ ପ୍ରଶ୍ନପତ୍ରଗୁଡ଼ିକ ସରକାରୀ ପ୍ରେସରେ ଛପାଯିବ। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍ ଓ ଓକାକ୍। ଏନ୍ଆଇସି ପାଖରେ ରହିବ ସିସିଟିଭି କଣ୍ଟ୍ରୋଲ। ପରୀକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପରିଚାଳନା କରୁଥିବା ସଂସ୍ଥାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶ୍ନପତ୍ର ପ୍ରିଣ୍ଟିଂ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଆରମ୍ଭ କରି ପରୀକ୍ଷା ହଲରେ ସୁରକ୍ଷା ଯାଏଁ ସମସ୍ତ ପ୍ରକାର ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ହେବ। ପ୍ରଶ୍ନପତ୍ର ଛପାଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ରକୁ ଆଣିବା ଯାଏଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିବେ। ପରୀକ୍ଷା କେନ୍ଦ୍ରରେ କୃତ୍ରିମ ବୁଦ୍ଧିମତ୍ତା ଟୁଲର ବ୍ୟବହାର କରାଯିବ। ପରୀକ୍ଷା କେନ୍ଦ୍ରର ସିସିଟିଭି ଲାଇଭ୍ ଷ୍ଟ୍ରିମ୍ କଣ୍ଟ୍ରୋଲ ଓକାକ୍ କିମ୍ବା ଏନ୍ଆଇସି ପାଖରେ ରହିବ। ଆଗାମୀ ଦିନରେ ସମସ୍ତ ନିଯୁକ୍ତି ପରୀକ୍ଷାକୁ ସରକାରୀ କଲେଜ, ବିଶ୍ୱବିଦ୍ୟାଳୟରେ କରାଯିବ। ପରୀକ୍ଷା ପରିଚାଳନା ସଂସ୍ଥାମାନେ ଆଉ ଅନ୍ୟ କେଉଁଠି ପ୍ରଶ୍ନପତ୍ର ଛପାଇ ପାରିବେ ନାହିଁ। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଛପାଇବା ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ରିଣ୍ଟିଂ ପ୍ରେସ୍ ୟୁନିଟ୍ ସ୍ଥାପନ କରିବେ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ପାଇଁ। ପରବର୍ତ୍ତୀ ଖବର ରହିଛି, ଜିଏସଟି 2.0 ଲାଗୁ ପରେ ବି ପୁରୁଣା ଦରରେ ଜିନିଷ ବିକ୍ରି କରୁଛନ୍ତି ଦୋକାନୀ। ଜିଏସଟି 2.0 ଲାଗୁ ହେବା ସତ୍ତ୍ୱେ ନୁଡୁଲ୍ସ, ପାସ୍ତା, ଟଫି ଏବଂ କ୍ୟାଣ୍ଡି ଭଳି ଜିନିଷ ଶସ୍ତା ହୋଇନାହିଁ। ଦୋକାନୀମାନେ ପୁରୁଣା ଷ୍ଟକ୍ ଥିବା ଦର୍ଶାଇ ଅଧିକ ମୂଲ୍ୟ ଆଦାୟ କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକେ ସମସ୍ୟାରେ ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 21 ତାରିଖରେ ଜାତି ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣରେ ଏନେଇ ଘୋଷଣା କରିଥିଲେ। କିନ୍ତୁ ନୁଡୁଲ୍ସ, ପାସ୍ତା, ଟଫି, କ୍ୟାଣ୍ଡି, ସାବୁନ, ଶ୍ୟାମ୍ପୁ, କେଶ ତେଲ, ବିସ୍କୁଟ, ଖାଦ୍ୟ ସାମଗ୍ରୀ ଏବଂ ଔଷଧ ସମେତ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଶସ୍ତା ହୋଇନଥିବାରୁ ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ସମସ୍ତ ଜିନିଷ ପୁରୁଣା ଦରରେ ବିକ୍ରି ହେଉଥିବା ଦେଖି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେପ୍ଟେମ୍ବର 22 ତାରିଖରୁ ସବୁକିଛି ଶସ୍ତା ହେବ। କିନ୍ତୁ ଛୋଟ ଦୋକାନୀମାନେ ସେମାନଙ୍କର ସାମଗ୍ରୀ ସମାନ ମୂଲ୍ୟରେ ବିକ୍ରି କରୁଛନ୍ତି। ବିକ୍ରେତାଙ୍କ ମତରେ ପୁରୁଣା ଷ୍ଟକ୍ ଉପରେ ଜିଏସଟି ଲାଭ ଆମେ କିପରି ପ୍ରଦାନ କରିପାରିବୁ? ଏହା ଆମର କ୍ଷତି କରିବ। ଶସ୍ତା ଜିନିଷ ପାଇଁ ଲୋକଙ୍କୁ ଆହୁରି 8ରୁ 10 ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ସରକାର ପାସ୍ତା, ନୁଡୁଲ୍ସ, ଚିନି, ସିରପ ଏବଂ ଟଫି, କ୍ୟାଣ୍ଡି ଉପରେ ଜିଏସଟି 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିଛନ୍ତି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦୋକାନୀମାନେ 12% ଜିଏସଟି ସହିତ ଏହି ଜିନିଷଗୁଡ଼ିକ ବିକ୍ରୟ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଶସ୍ତା ହେଲା ସିମେଣ୍ଟ। ଦେଶର ସବୁଠାରୁ ବଡ଼ କମ୍ପାନୀ କମାଇଲା ଏତିକି ଦାମ। ସିମେଣ୍ଟ ତାଲିକାରେ ଚାହିଦା ଥିବା ନାମୀ ଦାମୀ କମ୍ପାନୀ ଅଲ୍ଟ୍ରାଟେକ୍ ଜିଏସଟି ହ୍ରାସର ଭେଟି ନିଜ ଗ୍ରାହକଙ୍କ ପାଇଁ ଆଣିଛି। କମ୍ପାନୀ ସିମେଣ୍ଟ ଦାମରେ ହ୍ରାସ ନେଇ ଘୋଷଣା କରିଛି, ଯାହା ସେପ୍ଟେମ୍ବର 22 ଲାଗୁ ହୋଇଛି। ଏବେ ଗୋଟିଏ ବସ୍ତା ସିମେଣ୍ଟ ଦାମ ପୂର୍ବ ଅପେକ୍ଷା ଖୁବ୍ ଶସ୍ତା ହୋଇଛି। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି ଯେ ଚଳିତ ମାସର 22 ତାରିଖରୁ ପାଉଁଶିଆ ଓ ଧଳା ସମସ୍ତ ପ୍ରକାର ସିମେଣ୍ଟ ଉପରେ ଜିଏସଟି 18% ଲାଗୁ ହୋଇଛି, ଯାହା ପୂର୍ବରୁ 28% ଥିଲା। ଅଲ୍ଟ୍ରାଟେକ୍ର ଭିନ୍ନ ଭିନ୍ନ ପ୍ରକାର ସିମେଣ୍ଟ ଦାମର ହ୍ରାସ ହୋଇଛି। କମ୍ପାନୀ ଗୋଟିଏ ବସ୍ତା ସିମେଣ୍ଟ ଉପରେ ପ୍ରାୟ 50 ଟଙ୍କା କମ୍ କରିଛି। ଗୋଟିଏ ବସ୍ତା ସିମେଣ୍ଟ ଦାମ 550 ଟଙ୍କା ଥିଲା, ଏବେ ଏହା 500 ଟଙ୍କାରେ ମିଳିବ। ପିସିସି ପ୍ରିମିୟମ ଏଲ୍ପିପିର ଏକ ବସ୍ତାର ଦାମ ପୂର୍ବରୁ 600 ଟଙ୍କା ଥିଲା, ଏହା ଏବେ 550 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ଦୁର୍ନୀତିର ପୋଲ୍ ଖୋଲିଲେ ମୁଖ୍ୟମନ୍ତ୍ରୀ। ଚାକିରି ସରକାର ହେଲେ ଦୁର୍ନୀତି କରିବାରେ ବାବୁ ବ୍ୟସ୍ତ। ଅର୍ଥାତ୍ ପିସି ନେଇ ମାଲାମାଲ ହେଉଛନ୍ତି ବାବୁ। ଅବଶ୍ୟ ବାବୁଙ୍କ ଦୁର୍ନୀତି କିଛି ନୂଆ କଥା ନୁହେଁ, ହେଲେ କେତେ ଟଙ୍କାର ଦୁର୍ନୀତି ହୋଇଛି ଓ କେତେ ଜଣ ବାବୁ ଦୁର୍ନୀତି କରିଛନ୍ତି, ତାହାର ଉତ୍ତର ଆସିବା ପରେ ପୁଣି ଥରେ ପ୍ରଶ୍ନ ଉଠିଲାଣି। ପୁରୁଣା ସରକାରରେ ସ୍ଥିତି ଯାହା ଥିଲା, ନୂଆ ସରକାରରେ ବି ସ୍ଥିତି ସମାନ ହେଲାଣି କି? କାରଣ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ବିଧାନସଭାରେ ଦୁର୍ନୀତିକୁ ନେଇ ପ୍ରଶ୍ନ କରିବା ପରେ ସରକାର ବି ଉତ୍ତର ରଖିଛନ୍ତି। ସୋଫିଆ ପଚାରିଲେ, ଦୁର୍ନୀତି କେତେ ହୋଇଛି? ବିଧାନସଭାରେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ସରକାରୀ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଖୋଲିଲା ମୁଖା। 15 ମାସରେ 4730 ଅଧିକାରୀଙ୍କ ଦେହରେ ଲାଗିଛି ଦୁର୍ନୀତିର ଛିଟା।
ସରକାର ବଦଳିଲା, ହେଲେ ଦୁର୍ନୀତି କମିଲାନି। ପୁରୁଣାରେ ଯାହା ହେଉଥିଲା, ନୂଆରେ ବି ସମାନ ସ୍ଥିତି। ଅର୍ଥାତ୍ ସରକାରୀ ବାବୁମାନେ ଦୁର୍ନୀତିର ମୁକ୍ତି ହୋଇପାରିଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସ୍ଥିତି ଯାହା ପୂର୍ବ ତଥା ପରଂ ଅବସ୍ଥା ହୋଇଛି। ପରବର୍ତ୍ତୀ ଖବର ରହିଛି, ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଉଠିଲା ଝଡ଼। କାହିଁକି ଉଠିଲା ବିଜେଡି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କିଛିଦିନ ତଳେ ଖରାପ ଥିଲା। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କୁ ଦେଖିବା ପାଇଁ ସବୁ ଦଳର ନେତା, ପ୍ରଦେଶ କଂଗ୍ରେସ କମିଟି ସଭାପତି ସମସ୍ତେ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟେଲିଫୋନ କରି ଯୋଗାଯୋଗ କରିଥିଲେ। ନବୀନ ବାବୁଙ୍କ ସମସ୍ତେ ଭଲ ପାଆନ୍ତି। ସେବେଠାରୁ ସେହି ବିଷୟକୁ ନେଇ ସାମାଜିକ ଗଣମାଧ୍ୟମରେ କିଛି କଥା ବାରମ୍ବାର ନଜରକୁ ଆସୁଛି। ନିକଟରେ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରରେ ଦେଖିବାକୁ ମିଳିଥିଲା, ଯେତେବେଳେ ନବୀନ ଅସୁସ୍ଥ ସେତେବେଳେ ତାମିଲ ବାବୁ ସକ୍ରିୟ, ଯେତେବେଳେ ନବୀନ ସୁସ୍ଥ ସେତେବେଳେ ତାମିଲ ବାବୁ ସନ୍ନ୍ୟାସ। ଭାଜପା ସରକାର ଆସିବା ପୂର୍ବରୁ ଏକ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଗସ୍ତରେ ଆସିଥିଲେ। ଏକ ସଭାକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ରାଜ୍ୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କର କଣ ହୋଇଛି ଜଣାପଡୁନି। ତେଣୁ ରାଜ୍ୟରେ ଭାଜପା ସରକାର ଆସିଲେ ଏକ କମିଟି କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଯାଞ୍ଚ କରି ତାଙ୍କ ଦେହ ଖରାପ ହେବା ପଛରେ କିଏ ଦୋଷୀକୁ ଧରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ 2 ଲକ୍ଷରୁ ଅଧିକ ପଦ ଖାଲି। ଗଣଶିକ୍ଷା ବିଭାଗର ସର୍ବାଧିକ 63,485ଟି ପଦ ଫାଙ୍କା। ବିଭିନ୍ନ କାର୍ଯ୍ୟାଳୟରେ ମାଳମାଳ ପଦ ଖାଲି ପଡ଼ିଛି। ସରକାରୀ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଆବଶ୍ୟକ କର୍ମଚାରୀ ନାହାନ୍ତି। ଅଧିକାରୀଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ପଦ ଖାଲି ପଡ଼ିଛି। ରାଜ୍ୟର ସମସ୍ତ ବିଭାଗରେ ଏମିତି 2 ଲକ୍ଷରୁ ଅଧିକ ପଦ ଫାଙ୍କା ପଡ଼ିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 63,000ରୁ ଅଧିକ ପଦ ଖାଲି ଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦ୍ୱିତୀୟ ସର୍ବାଧିକ 39,000 ପଦ ଖାଲି ପଡ଼ିଛି। ବିଦ୍ୟାଳୟରେ ପଢ଼ାଇବାକୁ ଆବଶ୍ୟକ ଶିକ୍ଷକ ନାହାନ୍ତି। କର୍ମଚାରୀଙ୍କ ଅଭାବ ମଧ୍ୟ ସରକାରୀ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। କେବଳ ଗଣଶିକ୍ଷା ବିଭାଗର ସର୍ବାଧିକ 63,485ଟି ପଦ ଖାଲି ରହିଛି। ଗ୍ରୁପ ସିରେ 37,580 ପଦ ଖାଲି ପଡ଼ିଥିବା ବେଳେ 18,974ଟି ଗ୍ରୁପ ବିରେ ପଦ ଖାଲି ରହିଛି। ଏହା ପଛକୁ ସ୍ୱାସ୍ଥ୍ୟ ବିଭାଗର 39,127 ପଦ ଖାଲି ପଡ଼ିଛି। ଗୃହ ବିଭାଗରେ 19,889 ପଦ ଖାଲିଥିବା ବେଳେ ରାଜସ୍ୱ ବିଭାଗରେ ପ୍ରାୟ 11,000, ପଞ୍ଚାୟତିରାଜ, ଜଳ ସମ୍ପଦ ଏବଂ କୃଷି ବିଭାଗରେ 7,000 ଲେଖାଏଁ ପଦ କେହି ନାହାନ୍ତି। ମତ୍ସ୍ୟ ସମ୍ପଦ ବିଭାଗରେ ମଧ୍ୟ 6,000ରୁ ଅଧିକ ପଦ ଖାଲି ପଡ଼ିଛି। ଅନ୍ୟ ସମସ୍ତ ବିଭାଗରେ ମଧ୍ୟ ବହୁ ପଦ ଖାଲି ପଡ଼ିଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ପାଇଁ ଆଉ ଏକ ଖୁସି ଖବର। ଏଣିକି ଅଭିଯୋଗ କଲେ ତୁରନ୍ତ ସମସ୍ୟାର ହେବ ସମାଧାନ। ସୁଭଦ୍ରା ଯୋଜନାରେ ଆସିଲା ଖୁସି ଖବର। ଅଭିଯୋଗ କଲେ ଏଣିକି ତୁରନ୍ତ ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ସୁଦ୍ଧା 2,85,000 ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ଅକ୍ଟୋବର 17 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ବର୍ଷ ପୂରଣ ହେବ। ଆଉ ଏହି ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ। ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ଏହା ଚାଲିବ ବୋଲି ସୂଚନା ମିଳିଛି। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ଆଉ ସେମାନଙ୍କର ଅଭିଯୋଗର ଜବାବ ବିଭାଗ ରଖିବ ବୋଲି କୁହାଯାଇଛି। ଆଗରୁ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଉତ୍ତର ପାଇପାରୁନଥିଲେ। ବର୍ତ୍ତମାନ ଏହିସବୁ ଅଭିଯୋଗର ଉତ୍ତର ବିଭାଗୀୟ ଅଧିକାରୀ ଉତ୍ତର ଦେଇପାରିବେ। ଲୋକଙ୍କ ଅଭିଯୋଗ ବ୍ଲକ କମିଟି ଯାଞ୍ଚ କରିବ। ଏହାପରେ ଜିଲ୍ଲା ସ୍ତରରେ ଯାଞ୍ଚ କରାଯିବ। ଏହାର ଷ୍ଟାଟସ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ହେବ। ସୁଭଦ୍ରା ଯୋଜନାର ହିତାଧିକାରୀ କାହିଁକି ବାଦ୍ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କରିବେ, ଏସବୁ ପ୍ରଶ୍ନର ଉତ୍ତର ହିତାଧିକାରୀ ପୋର୍ଟାଲରେ ପାଇପାରିବେ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ। ଆଉ ସମସ୍ତ ହିତାଧିକାରୀ ନିଜର ଅଭିଯୋଗ ଜଣାଇ ଏଥିରେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର ରହିଛି, ବ୍ୟାଙ୍କ ସେବା ଅପହଞ୍ଚ ଥିବା ଅଞ୍ଚଳରେ 3621 ସିଏସ୍ପି ବ୍ୟାଙ୍କିଂ ଆଉଟଲେଟ୍। ବ୍ୟାଙ୍କ ସେବା ଅପହଞ୍ଚ ଥିବା ଅଞ୍ଚଳରେ 3621 ସିଏସ୍ପି ବ୍ୟାଙ୍କ ଆଉଟଲେଟ୍ ଦ୍ୱାରା ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ସୂଚନା ଦେଇଛନ୍ତି। ଜୟସ୍ପାଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟରେ ଅଦ୍ୟାବଧି କେଉଁ କେଉଁ ବ୍ଲକର କେଉଁ କେଉଁ ଗ୍ରାମ ପଞ୍ଚାୟତର ବ୍ୟାଙ୍କ ସେବା ଅପହଞ୍ଚ ଥିବାରୁ ଲୋକମାନେ ତ୍ୱରିତ ସେବା ପାଇବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହାର ସବିଶେଷ ବିବରଣୀ ପ୍ରଦାନ କରିବେ କି? ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ବ୍ୟାଙ୍କ ପ୍ରତିଷ୍ଠା ପାଇଁ ସରକାରଙ୍କ ଯୋଜନା କ'ଣ ଓ କେବେ ସୁଦ୍ଧା ବ୍ୟାଙ୍କ ପ୍ରତିଷ୍ଠା କରାଯିବ? ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତର ବ୍ୟାଙ୍କ ଶାଖା ବିସି, ସିଏସ୍ପି ଏବଂ IPPB access point ମାଧ୍ୟମରେ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ବ୍ୟାଙ୍କିଂ ସୁବିଧାଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା state bank, bank of India, Punjab national bank, union bank of India, UCO bank, bank of India ଏବଂ ବ୍ୟାଙ୍କ ଅଫ୍ ବରୋଦା ସହଯୋଗରେ ଶାଖାବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ବ୍ୟାଙ୍କିଂ ସେବା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ବିଜେଡିରୁ ତଡ଼ା ଖାଇଲେ ଶ୍ରୀମୟୀ। ପାଣ୍ଡିଆନଙ୍କୁ ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ କହି କଟାକ୍ଷ କରିବା ପଡ଼ିଲା ମହଙ୍ଗା। ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଲେ ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାକୁ ଆସିବା ପରେ ଆଜି ଦଳକୁ ନେଇ ତାଙ୍କର ନିଲମ୍ବନ କରାଯାଇଛି। ପାଣ୍ଡିଆନଙ୍କୁ ଇଙ୍ଗିତ କରି ଶ୍ରୀମୟୀ ଧୃତରାଷ୍ଟ୍ର ଓ ଭକ୍ତ ସନ୍ନ୍ୟାସୀ କହି କଟାକ୍ଷ କରିଥିଲେ, ଯାହାପରେ ଦଳ ପକ୍ଷରୁ ଶ୍ରୀମୟୀଙ୍କ ଉପରେ ବଡ଼ ଆକ୍ସନ ନେଇଛି ଦଳ। ବିଜେଡି ଦଳ ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ। ଏନେଇ ଶ୍ରୀମୟୀଙ୍କ ପ୍ରତିକ୍ରିୟା ଆସିନାହିଁ। ପୂର୍ବରୁ ଦଳ ବିରୋଧରେ କିମ୍ବା ପାଣ୍ଡିଆନଙ୍କ ବିରୋଧରେ ଯେଉଁ ନେତା ମୁହଁ ଖୋଲିଛନ୍ତି, ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏବେ ପ୍ରଶ୍ନ, ଶ୍ରୀମୟୀ କେଉଁ ଡାଳ ଧରିବେ? ସେ ପାଣ୍ଡିଆନଙ୍କ ଭଳି ରାଜନୀତିରୁ ସନ୍ନ୍ୟାସ ନେବେ କି କଂଗ୍ରେସ ବିଜେପି ସହିତ ହାତ ମିଳାଇବେ? ପରବର୍ତ୍ତୀ ଖବର ରହିଛି, ଆହୁରି ମହଙ୍ଗା ହେଲା ସୁନା। ସୁନା ଓ ରୂପା ଦର ବୃଦ୍ଧିର ଆଉ ଏକ ଧାରା ଆରମ୍ଭ ହୋଇଛି। ତାହାର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ଅନୁଭୂତ ହୋଇଛି। ଭୁବନେଶ୍ୱର ସୋମବାର 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 850 ଟଙ୍କା ବୃଦ୍ଧି ପାଇଛି। 1,03,650 ଟଙ୍କା ଏବେ 10 ଗ୍ରାମ ପିଛା ହୋଇଛି। ସେହି ସମୟରେ 22 କ୍ୟାରେଟ ସୁନାର ଦାମ 920 ଟଙ୍କା ବୃଦ୍ଧି ପାଇ 1,13,070 ଟଙ୍କାରେ ପହଞ୍ଚିଛି। ଚଳିତ ମାସ 19 ଠାରୁ ଉଭୟ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ଦାମ ଲଗାତାର ଭାବେ ବଢୁଛି। ଇତିମଧ୍ୟରେ 22 କ୍ୟାରେଟ ସୁନା 1750 ଟଙ୍କା ଓ 24 କ୍ୟାରେଟ ସୁନା 1900 ଟଙ୍କା ମହଙ୍ଗା ହୋଇସାରିଲାଣି। ସୁନା ଭଳି ରୂପା ଦର ମଧ୍ୟ ହୁ ହୁ ହୋଇ ବଢିବାରେ ଲାଗିଛି। ସୋମବାର ରୂପା କିଲୋଗ୍ରାମ ପିଛା ଦାମ ଗୋଟିଏ ଦିନରେ 3000 ଟଙ୍କା ବଢିଛି। ଫଳରେ ତାହାର ମୂଲ୍ୟ 1,48,000 ଟଙ୍କା ହୋଇଛି। ଚଳିତ ମାସ 19 ପରଠାରୁ ରୂପା ଦରରେ 7000 ଟଙ୍କାର ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ 1735 ଲୋକଙ୍କ ପାଇଁ ଜଣେ ଡାକ୍ତର। ରାଜ୍ୟରେ 1735 ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି ବୋଲି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ପ୍ରଦାନ କରିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପଚାରିଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ଡାକ୍ତର ଜନସଂଖ୍ୟା ଅନୁପାତ କେତେ? ଜିଲ୍ଲା ଭିତ୍ତିକ ଭାବରେ ସରକାରୀ ସୁବିଧାଗୁଡ଼ିକରେ ଡାକ୍ତର, ନର୍ସ ଏବଂ ପାରାମେଡିକ୍ସ କେତେ ମଞ୍ଜୁରୀପ୍ରାପ୍ତ ପଦବୀ ଖାଲି ରହିଛି? ଡିସେମ୍ବର 2024 ରିପୋର୍ଟ ଅନୁଯାୟୀ ବିଶେଷଜ୍ଞ ଡାକ୍ତର ପଦବୀରେ 49% ଖାଲି, ସିଏଚସିରେ 66% ଖାଲି ଏବଂ ବିଶେଷଜ୍ଞ ପଦବୀରେ 74% ଖାଲି ପଡ଼ିଛି। ଏହି ପଦବୀ ପୂରଣ ପାଇଁ ଏବେ କଣ ପଦକ୍ଷେପ ନିଆଯିବ? ବିଶେଷ କରି ଆଦିବାସୀ ଦୂରବର୍ତ୍ତୀ ଜିଲ୍ଲା ପାଇଁ ନିଯୁକ୍ତି ସମୟସୀମା କଣ ରହିଛି? କେଉଁ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ କେଉଁ ମଧ୍ୟବର୍ତ୍ତୀକାଳୀନ ପଦକ୍ଷେପ ନେଇଛି, ତାହା କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ 5000 ପ୍ଲସ୍ ଡାକ୍ତରୀ ଅଧିକାରୀଙ୍କ ନିଯୁକ୍ତିକୁ ବ୍ୟବହାର କରିବା ପାଇଁ କଣ କାର୍ଯ୍ୟସୂଚୀ ରହିଛି, ଏହା ସୂଚନା ପ୍ରକାଶ ପାଇଛି।